ଏ ତ ରୋଡ଼ ଆଡ଼ୁ ଆସିଲେ 2 ଜଣ, ଆଉ ରୋଡ଼ ଆଡ଼ୁ ଆସିଲେ ସେ ବାଇକ୍ ଠିଆ କରେଇଥିଲେ ରୋଡ଼ ଉପରେ, ଆଉ ଆସିକି ସିଧା ଡାଇରେକ୍ଟ ଘରକୁ ପଶିଗଲେ। ଆଉ ପଶିଗଲା ପରେ ଯାଇକି ଚାବିକାଠି ମାଗିଲେ, ଆମେ ତ କ୍ୟାସ୍ ମାଗିଲେ, ଆଉ କ୍ୟାସ୍ ଆମେ କେଉଁଠୁ ଆଣିବୁ? ଆଉ ଯାହା ଥିଲା ବିକ୍ରି କରିଥିଲି ମୁଁ 10-12 ହଜାର ଟଙ୍କା, ସେଇ ମୋ ପାଖରୁ ସେଇ ପଇସାଟା ନେଇଗଲେ। କ୍ୟାସ୍ର ଥିଲା 5,000 6,000 ଭିତରେ, ତାକୁ ନେଇଗଲେ। ଆଉ ମ୍ୟାନେଜର କ୍ୟାସ୍ର 5 ବଣ୍ଡୁଲି ଭିତରେ ଟଙ୍କା ଥିଲା, କେତେ ଟଙ୍କା ସେଇଟା ଅନୁମାନ କରିନି।
ସେ ରାତିରେ ସାଢ଼େ ନା 11ଟା 20-25 ଭିତରେ ଡକାୟତ ହେଇଯାଇଛି, ଆଉ କାଉଣ୍ଟର ଫାଉଣ୍ଟର ଭାଙ୍ଗିକି ସବୁ ନେଇଯାଇଛନ୍ତି କେସ୍। ଆଉ ସେ ରୋଡ଼ ଆଡ଼ୁ ଆସିଲେ 2 ଜଣ ଲୋକ, ଆଉ 2 ଜଣ ଲୋକ ଯେମିତି ଆସିଲେ, ଆଉ ଆସିଲେ ସିଧା ପଶିଗଲେ ଭିତରେ। ଆଉ ଆମେ ଭାବିଲେ ସିନା ସେ ATM କରିବା ପାଇଁ ଆସିଛନ୍ତି, ଆଉ ସେଥିପାଇଁ ସେ କହିଲେ କେସ୍ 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 ଏମିତି ହିନ୍ଦୀରେ କହୁଥାନ୍ତି, ଇଏ କର, ବାହାର କର, ବାହାର କର। ଆମେ ସେଠୁ କି କେସ୍, କି କେସ୍? ଆଉ ସେ ସେଇଠୁ ସାଙ୍ଗେ ସାଙ୍ଗେ ପିସ୍ତଲଟା କାଢ଼ିକି ଦେଖେଇଲେ, ଆଉ କହିଲେ ଜୀବନକୁ ଭୟ ଅଛି ଯଦି କେସ୍ ସାଙ୍ଗେ ସାଙ୍ଗେ ଦିଅ। ଆମେ କହିଲେ ଆମ କଥା ତ କେସ୍ ଫେସ୍ କିଛି ନାହିଁ, ଆମେ ତ ଏବେ ଆସିଲେ, ଆଉ କେସ୍ ଅଛି। ସେ କହିଲେ କାଉଣ୍ଟରରେ ଚାବି ଦିଅ। ଚାବି ତ ଆମ ପାଖରେ ନାହିଁ। ଆଉ ସେ ସେଇଠୁ ଚାବି ସବୁଆଡ଼େ ଖୋଜିଲେ, ଆଉ ଖୋଜିଲା ପରେ ଆଉ ପାଇଲେନି। ଦୁନିଆରେ କ'ଣ ଚାବି ଖୋଜିକି ତାକୁ ମୁଡ଼ି ମୁଡ଼ାକି ହାତରେ ମୁଡ଼ି ମୁଡ଼ାକି କେସ୍କୁ କାଉଣ୍ଟରଟାକୁ ଭାଙ୍ଗିଲେ। ଆଉ।